ଆରଜି କଲେଜ ହସ୍ପିଟାଲର ପୂର୍ବତନ ଡେପୁଟି ସୁପରିଟେଣ୍ଡେଣ୍ଟ ଅକ୍ତର ଅଲିଙ୍କ ସାଂଘାତିକ ଅଭିଯୋଗ। ଅଚିହ୍ନା ଶବ ବିକୁଥିଲେ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ। କଲେଜରେ ଚଳାଇଥିଲେ ଗୁଣ୍ଡାରାଜ। ସେପଟେ ଘୁଞ୍ଚିଲା ଘୋଷଙ୍କ ପଲିଗ୍ରାଫ ଟେଷ୍ଟ। ଦୀର୍ଘ ବର୍ଷ ପରେ ପୁଣି ଫେରିଲା ମଦ ମୃତ୍ୟୁ। ବିଷାକ୍ତ ମଦ ନେଲା ଚିକିଟିର ଦୁଇ ଜଣଙ୍କର ଜୀବନ। 12ରୁ ଅଧିକ ଏବେ ବି ଚିକିତ୍ସିତ। ବିଧାନସଭାରେ ପ୍ରସଙ୍ଗ ଉଠାଇ ପରସ୍ପରକୁ ଦୋଷ ଦେଲେ ବିରୋଧୀ ଓ ଶାସକ। ଅପମିଶ୍ରିତ ମଦ ରୋକିବା ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିବ ଅବକାରୀ ବିଭାଗ। ଆସନ 1 ନାମାଙ୍କନ କଲେ ବିଜେପିର ଦୁଇ ନେତା। ଜଗନ୍ନାଥଙ୍କ ନୋମିନେସନକୁ ନେଇ ବଢ଼ିଲା ଚର୍ଚ୍ଚା। ମମତାଙ୍କ ପରେ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପିର ଭୁବନେଶ୍ୱର ମଧ୍ୟ ବିଧାୟକ ପ୍ରାର୍ଥୀ। ଉଠିଲା ପ୍ରଶ୍ନ, ବିଜେପି କରୁଛି କି ବ୍ୟାକଅପ୍ ପ୍ଲାନ୍? ଖୋଲୁଛି ପୂର୍ବ ସରକାରଙ୍କ ଗୁମର। 5T school ନାଁରେ କୋଟି କୋଟି ଟଙ୍କା ଚଳୁ କରିଛନ୍ତି ଅସାଧୁ ବାବୁ ଏବଂ ଠିକାଦାର। କେନ୍ଦ୍ରାପଡ଼ାରୁ ଆସିଲା କେଳେଙ୍କାରୀର ଗ୍ରାଉଣ୍ଡ ଜିରୋ ରିପୋର୍ଟ। କୋଣାର୍କ ନିମାପଡ଼ା ଗୋପ ବ୍ରାଞ୍ଚ କେନାଲରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ଫୋପାଡ଼ିବାକୁ ନେଇ ବଢ଼ିଲା ସନ୍ଦେହ। ଅର୍ପଣ ଚାଉଳ ନଷ୍ଟ ହେବା ପରେ ଫିଙ୍ଗି ଦେଇଥିବା ଚର୍ଚ୍ଚା। ପରିକ୍ରମା ପ୍ରକଳ୍ପ ପାଇଁ ଭକ୍ତ ଦେଇଥିବା 10,000 କ୍ୱିଣ୍ଟାଲ ଚାଉଳ ହୋଇଛି ନଷ୍ଟ। କଟକ ବଡ଼ ମେଡିକାଲରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗକୁ ପୁରିଲାଣି ସପ୍ତାହେ, ହେଲେ ମୁହଁ ଖୋଲୁନାହାନ୍ତି ମେଡିକାଲ କର୍ତ୍ତୃପକ୍ଷ। ସ୍ୱତନ୍ତ୍ର ତଦନ୍ତ କମିଟି ବି ଚୁପ୍, ସାମ୍ନାକୁ ଆସୁନି ସତ। ଏବଂ ହକି ହିରୋଙ୍କୁ ସ୍ୱାଗତ। ଅଲିମ୍ପିକ୍ସ ପଦକ ବିଜେତା ଟିମ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ପରେ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ରୋଡ୍ ଶୋ। ପାରମ୍ପରିକ ନୃତ୍ୟ ଗୀତରେ କମ୍ପିଲା ପରିବେଶ।